Hello friends, welcome to my channel. ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ କଣ୍ଟିଆ ମାଛ ଆଳୁ ବାଇଗଣ ବେସର ବନେଇକି ଦେଖେଇବି। ଚାଲନ୍ତୁ ଦେଖିଦେବା ଏଇଟା ମୁଁ କେମିତି ପ୍ରସ୍ତୁତ କରୁଛି। ଦେଖନ୍ତୁ, ଏଇଠି ମୁଁ ମାଛକୁ ନେଇଯାଇଛି। ମାଛକୁ ତାକୁ ମୁଁ ମାର୍କେଟରୁ କାଟି ଆଣିଛି। ତାକୁ ଭଲ ଭାବରେ ଧୋଇଦେବେ ଆଉ ହଳଦୀ ଲୁଣ ଭଲ ଭାବରେ ଗୋଳେଇକି ରଖିଦେବେ। ଦେଖ, ମାଛର ମଞ୍ଜି ହେଇଯାଇଛି। ଏଇଟା ବଢ଼ିଆ ଲାଗେ ଟେଷ୍ଟଟା ଖାଇବା ପାଇଁ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇକି ତାକୁ ରଖିଦେଇଛି। ଚାଲନ୍ତୁ, ଏବେ ମସଲା ପାଇଁ ମୁଁ କ'ଣ କ'ଣ ୟୁଜ୍ କରିଛି ଦେଖିଦେବା। ଦେଖନ୍ତୁ, ମସଲା ପିଆଜ, ଜିରା, ଶୁଖିଲା ଲଙ୍କା ଏଇଟା ଅଲଗା ବାଟିବେ ଆଉ ସୋରିଷ ତାକୁ ଅଲଗା ବାଟିବେ। ମୁଁ ଧଳା ସୋରିଷ ମୋତେ ଭଲ ଲାଗେ, ମୁଁ ଧଳା ସୋରିଷ ୟୁଜ୍ କରିଛି। ଆଉ ଏଇଟା ଅଲଗା ଅଲଗା ମସଲା ଆପଣ ବାଟିବେ। ଦେଖନ୍ତୁ, ମୁଁ ଅଲଗା ଅଲଗା ବାଟିକି ରଖିଥିଲି। ଚାହିଁଲେ ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ ଶିଳରେ ବି ବାଟି ପାରିବେ। ଆଉ ମୁଁ ଏଠି ଶିଳରେ ବାଟିକି ରଖିଦେଇଛି ତାକୁ ଅଲଗା ଅଲଗା। ଏବେ ଚାଲନ୍ତୁ ମାଛ ଭାଜିବା। ଏବେ କଡ଼େଇରେ ତେଲ ପକାଇବା। ସୋରିଷ ତେଲରେ ହିଁ ଏଇଟା ବନେଇବେ, ବହୁତ ବଢ଼ିଆ ଲାଗେ ଟେଷ୍ଟ। ଆଉ ପୁରା ତେଲ ଗରମ ହେଇଯିବ, ତାହେଲେ ମାଛ ସବୁ ଆପଣ ପକାଇଦେବେ। ଦେଖନ୍ତୁ, ତାପରେ ଗୋଟେ ଗୋଟେ ତାକୁ ଅଲଗା କରିଦେବେ ଧୀରେ ଧୀରେ ସାଇଡ଼୍ କରିକି। ମୁଁ ଏକା ସାଙ୍ଗରେ ସବୁ ପକାଇଦେଲି। ତ ଟିକେ ଟିକେ ସାଇଡ଼୍ କରିଦେବେ। ମାଛ ମଞ୍ଜି ବି ହେଇଯାଇଛି, ତ ଦେଖିକି ଆପଣ ଟିକେ ଭାଜିବେ ଭଲକି। ଆଉ ତାକୁ ଧୀରେ ଧୀରେ ଗୋଟେ ଗୋଟେ ସାଇଡ଼୍ କରିକି ଆପଣ ରଖିଦେବେ। ତାପରେ ଗୋଟେ ସାଇଡ଼୍ ହେଲେ ଯାଇ ଆପଣ ଆଉ ଗୋଟେ ଧୀରେ ଧୀରେ ଓଲଟେଇବେ, କିନ୍ତୁ ବେଶୀ ଭାଜିବା ଦରକାର ନାହିଁ, ଅଳ୍ପ ହାଲକା ଭାଜିବେ। ଗୋଟେ ସାଇଡ଼୍ ହେଇଯିବ, ତାପରେ ଧୀରେ ଧୀରେ ତାକୁ ଓଲଟେଇବେ। ଦେଖନ୍ତୁ, ମୁଁ ଓଲଟଉଛି ଧୀରେ ଧୀରେ, ନହେଲେ ଭାଙ୍ଗିଯିବ। ଆପଣ ଦେଖିକି, ମଞ୍ଜି ବି ଅଛି, ବାହାରିଯିବ। ତାକୁ ଦେଖିକି ଦେଖନ୍ତୁ, ଧୀରେ ଧୀରେ ମୁଁ ଓଲଟେଇ ଦେଇଛି ପୁରା। ଆଉ ଗୋଟେ ସାଇଡ଼୍ ଏମିତି ହାଲକା ଭାଜିବେ, ବେଶୀ ରେଡ଼୍ କରିବା ଦରକାର ନାହିଁ। ଏବେ ଦେଖନ୍ତୁ, ଦୁଇ ପଟେ ହେଇଗଲାଣି। ଏବେ ତାକୁ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ମୁଁ ସବୁ ମାଛ କାଢ଼ିଦେଲି, ସବୁ ପ୍ଲେଟ୍ରେ ବାହାର କରିଦେଲି। ଦେଖନ୍ତୁ, ଏବେ ସେଇ ତେଲ କିଛି ପୋଡ଼ିନି, ତେଣୁ ପକାଇବା ଦରକାର ନାହିଁ। ସେଇ ତେଲରେ ଆଉ ଟିକେ କିଛି ତେଲ ପକାଇଦେବେ। ତାପରେ ଗରମ ହେଲା ପରେ ଫୁଟଣ ଆଉ ଶୁଖିଲା ଲଙ୍କା ଆପଣ ପକାଇବେ। ତାପରେ ଯେଉଁ ମସଲା ମୁଁ ବାଟିକି ରଖିଥିଲି, ପିଆଜ, ଜିରା, ଶୁଖିଲା ଲଙ୍କା, ସେଇ ବଟାଟା ଆଗେ ଆପଣ ଏଠି ତେଲରେ ପକାଇବେ। ଦେଖନ୍ତୁ, ଏଇଟା ତେଲରେ ପକାଇ ଟିକେ କଷିଦେବେ ଭଲ ଭାବରେ। ଆଉ ଏଇଠିକି ଆପଣ କ'ଣ କରିବେ ନା ଆଳୁ ପକାଇଦେବେ। ଆଳୁ ଗୋଟେ, ଅଳ୍ପ ମାଛ, ତେଣୁ ଆଳୁ ବି ଗୋଟେ ଆପଣ ଆଳୁ ନେଇଯିବେ, ହେଇଯିବ ସଫିସିଏଣ୍ଟ। ଆଉ ଏଥିରେ କିଛି ଲଙ୍କା ଗୁଣ୍ଡ ୟୁଜ୍ ପକାଇବେ ଆଉ ହଳଦୀ ଗୁଣ୍ଡ ଆପଣ ଏଇଠି ଆଡ଼୍ କରିବେ। ଆଉ ସେ ଯେଉଁ ମସଲା ତାକୁ ବାଟିଥିଲି, ସେଇ ପାଣିଟା ଏଇଠି ଆପଣ ଆଡ଼୍ କରିଦେବେ, କାହିଁକିନା ମସଲାଟା ପୋଡ଼ିଯିବ, ଯେଉଁ ଗୁଣ୍ଡ ମସଲା ପୋଡ଼ିଯିବ ସମ୍ଭାବନା ଥାଏ। ତେଣୁ ଆପଣ ଟିକେ ପାଣି ଏଇଠି ଆଡ଼୍ କରିଦେବେ। ତ ପାଣି ତାପରେ ତାକୁ କିଛି ଟିକେ ସମୟ ଘୋଡ଼େଇ ଦେବେ। ଆଳୁ ବି ଅଧା ସିଝିଯିବା ଦରକାର। ଏବେ ଦେଖନ୍ତୁ, ଆଉ ମସଲା ବି ଭଲ ଭାବରେ ହେଇଯିବ। ଏଠି ଦେଖନ୍ତୁ, ମସଲା ହେଇଗଲା। ତାପରେ ମୁଁ ସୋରିଷ ଯେଉଁ ବାଟିକି ରଖିଥିଲି ତାକୁ ଏଇଠି ଆଡ଼୍ କରିବା। ଆଉ ସୋରିଷ ଯେଉଁ ପାଣିଟା ସେଇଠି ଆପଣ ଏଇଠି ଆଡ଼୍ କରିଦେବେ ଏକା ସାଙ୍ଗରେ। ତାପରେ ଯେତିକି ଆପଣ ପାଣି ରଖିବେ ସେତିକି ଆପଣ ପାଣି ଦେବେ, କାହିଁକିନା ଆଳୁ ଅଧା ସିଝିଛି, ଆଉ ଟିକେ ସିଝିବ ଆଉ ମାଛ ପକାଇବେ, ତେଣୁ ସେଇଠି ଆଉ ଟିକେ ପାଣି ଅଧିକା ଦେଇଦେବେ, ଗୋଟେ ଗ୍ଲାସ୍ କି ଆଉ ଅଳ୍ପ ଟିକେ ଦେଲେ ଚଳିବ। ଏଠି ଦେଖନ୍ତୁ, ମାଛ ପକାଇଦେଲି। ଆଉ ଏଇଠି ମାଛ ଫୁଟ ଆସିଲା ପରେ ଆପଣ କ'ଣ କରିବେ ନା ଟିକେ ସୋରିଷ ତେଲ ପକାଇବେ, ଯେଉଁଟାକି ଟେଷ୍ଟଟା ଭଲ ଆସେ। ଆଉ ଏଠି କାଶ୍ମୀର ମିର୍ଚା ଗୁଣ୍ଡ ଟିକେ ପକାଇଦେବେ, ଦେଲେ ଟିକେ କଲର୍ ଭଲ ଆସିବ। ଆଉ ଟିକେ ସୋରିଷ ତେଲ ଦେଖନ୍ତୁ, ଏଇଠି ଫୁଟ ଆସିଗଲା, ମୁଁ ଆଡ଼୍ କରିଛି, ୟାର ଟେଷ୍ଟଟା ଟିକେ ଭଲ ଆସେ। ଆଉ କିଛି କଞ୍ଚା ଲଙ୍କା ପକାଇଦେବେ। ଆପଣ ଯଦି ଅଧିକା ରାଗ ଖାଆନ୍ତି ତ ଅଧିକା କଞ୍ଚା ଲଙ୍କା ୟୁଜ୍ କରିବେ ଏଠି। ଆଉ ବାଇଗଣ ପକାଇବେ। ଆଉ ବାଇଗଣ କ'ଣ ନା ଫୁଟ ଆସିଲେ ହିଁ ଆପଣ ପକାଇବେ, ନହେଲେ ସିଝିବ ନାହିଁ। ଆଉ ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇବେ, କାହିଁକିନା ମାଛ ଭଜାରେ ତ ଲୁଣ ଥିଲା। ଆଉ ଆପଣ ଦେଖିକି ସ୍ୱାଦ ଅନୁସାରେ ଲୁଣ ପକାଇବେ। ଦେଖନ୍ତୁ, ତାର ବାଇଗଣ ଯେତେବେଳେ ପକାଇବେ ଫୁଟ ଆସିଥିବ, ଆଉ ସେଇଟା ସାଙ୍ଗେ ସାଙ୍ଗେ ତାପରେ ଘୋଡ଼େଇ ଦେବେ। ତାହେଲେ ସେ ଆଉ ହାଇ ଫ୍ଲେମ୍ରେ ହିଁ କରିବେ। ବାଇଗଣ ଯେତେବେଳେ ପକାଇବେ, ଦେଲେ କ'ଣ ନା ସେ ବାଇଗଣ ପୁରା ଭଲ ଭାବରେ ସିଝିଯିବ। ଦେଖନ୍ତୁ, ପୁରା ଭଲ ଭାବରେ ସିଝି ଯାଇଛି। ଆଉ ଆଳୁ ବି ଦେଖନ୍ତୁ, ଆଳୁ ବି ଭଲ ଭାବରେ ସିଝି ଯାଇଛି। ଆଉ ଯେତିକି ଆପଣ ଯଦି ଝୋଳ ରଖିବା ପାଇଁ ଚାହୁଁଥିବେ ଏତିକି ରଖିବେ, ନହେଲେ ଆଉ ଟିକେ ବି କମ୍ କରିଦେଲେ ବି ଚଳିବ। ଏମିତି ତାକୁ ଭଲ ଭାବରେ ଫୁଟେଇ ଦେବେ। ଆଉ ଏଠି କ'ଣ କରିବେ ନା ବନ୍ଦ କରିଦେବେ। ଏବେ ଆମର ପୁରା ରେଡ଼ି ଖାଇବା ପାଇଁ। ଚାଲନ୍ତୁ ପ୍ଲେଟ୍ରେ ବାହାର କରିବା। ଏଠି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଏଇଟା। ଆପଣ ତ ବେସର ବହୁତ ପ୍ରକାର ଖାଇଥିବେ, କିନ୍ତୁ ଏଇଟା ଥରେ ବନେଇକି ଖାଆନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। Thanks for watching my video. Jay Jagannath, bye. ପୁଣି ଦେଖା ହେବ ନେକ୍ସଟ ରେସିପିରେ।